ସରକାର କହୁଛନ୍ତି ମହଜୁଦ ଅଛି ପେଟ୍ରୋଲ ଡିଜେଲ, ହେଲେ ସାରା ରାଜ୍ୟରେ ତେଲ ପାଇଁ ହାହାକାର। ପେଟ୍ରୋଲ ପମ୍ପ ଆଗରେ ଅଧରାତିରୁ ଲମ୍ବା ଲାଇନ୍। ଉପାନ୍ତରୁ ଉପକୂଳ ସ୍ଥିତି ବେହାଲ, କଲବଲ ଲୋକେ। ଅଧିକାଂଶ ଟାଙ୍କିରେ ଲାଗିଛି ନୋ ଷ୍ଟକ୍ ବୋର୍ଡ। କାଠଯୋଡ଼ି ବ୍ରିଜରେ ଅଟକିଲା ଆମ୍ବୁଲାନ୍ସ। ବାଲିଅନ୍ତା ଭିଡ଼ ହିଂସା ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଗଣମାଧ୍ୟମକୁ ଚାଞ୍ଚଲ୍ୟକର ତଥ୍ୟ ଦେଲେ ମୃତ ସୌମ୍ୟଙ୍କ ବାପା। 2025 ଜୁନରେ ବାଲିଅନ୍ତା କେନାଲ ବନ୍ଧରେ ପୁଅକୁ ହୋଇଥିଲା ଅପହରଣ ଉଦ୍ୟମ। ଉଦ୍ଧାର କରିଥିଲେ ଜଣେ ଆଇନଜୀବୀ। ଥାନାରେ ହୋଇଥିଲା ଏତଲା, ଲଗାଯାଇନି ମବ୍ ଲିଞ୍ଚିଂ ଦଫା। ଯୋଜନାବଦ୍ଧ ହତ୍ୟା କରାଯାଇଥିବା ଅଭିଯୋଗ। ପାନୀୟ ଜଳ ପ୍ରକଳ୍ପକୁ ନେଇ ଜୋର ଧରିଲା ରାଜନୀତି। ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି। ଯାଜପୁରରେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା। ମନ୍ତ୍ରୀଙ୍କ ବିବୃତ୍ତିକୁ ସମାଲୋଚନା କଲେ ବିଧାୟିକା। କହିଲେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଆସିଛନ୍ତି ମନ୍ତ୍ରୀ। ଜରାଜୀର୍ଣ୍ଣ ଅବସ୍ଥାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ। କୋଟି କୋଟି ଟଙ୍କାରେ ହୋଇଥିଲା ନିର୍ମାଣ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିତ୍ୟକ୍ତ ଅବସ୍ଥା। କେଉଁଠି ଟାଇଲ୍ ତ ଆଉ କେଉଁଠି ଭାଙ୍ଗିଗଲାଣି କବାଟ ଝରକା ଗ୍ଲାସ୍। ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି। ପରିଣତ ବୟସରେ ପର କରିଦେଲା ପୁଅ। ନିର୍ଯାତନା ଦେଇ ବୃଦ୍ଧ ବାପା ମାଙ୍କୁ କାଢ଼ିଦେଲା ଘରୁ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଉକୁସାଇ ଗାଁରେ ହୃଦୟ ବିଦାରକ ଘଟଣା। ପୁଅ ବୋହୂଙ୍କ ବିରୋଧରେ ଅଭିଯୋଗ। ଝିଅ ଘରେ ନେଉଛନ୍ତି ଆଶ୍ରୟ। ପୋତି ହୋଇଗଲାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ନିଘୋଡ଼ ନିଦରେ ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ। ପୁନରୁଦ୍ଧାର ରକ୍ଷଣାବେକ୍ଷଣ ଅଭାବ। ନଷ୍ଟ ହୋଇଗଲାଣି ପ୍ରକଳ୍ପ ସ୍ଲୁଇସ୍ ଗେଟ୍ ଆଉ କେନାଲ। କିଭଳି କରିବେ ଚାଷ, ଆଶା ଆଶଙ୍କାରେ ଚାଷୀ। ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ମାଣ୍ଡିଆ ଚାଷ କରି ହରଣଘଣାରେ ଚାଷୀ। ମଣ୍ଡିରେ ଉଠୁନି ମାଣ୍ଡିଆ। ଫେଲ୍ ମାରିଛି ଶ୍ରୀଅନ୍ନ ଅଭିଯାନ ଯୋଜନା। ମାଣ୍ଡିଆ ଫସଲ କରି ଚିନ୍ତାରେ ଉପାନ୍ତ ରାୟଗଡ଼ା ଜିଲ୍ଲାର ଚାଷୀ। ସରକାରୀ ସାଇଟ୍ ଖୋଲୁନଥିବାରୁ ହୋଇପାରୁନି ଏମ୍ ପାସ୍। କିଭଳି ଋଣ ଶୁଝିବେ ଚିନ୍ତାରେ ମାଣ୍ଡିଆ ଚାଷୀ। ପରମ୍ପରା ଆଗରେ ଫିକା ଦର ବୃଦ୍ଧି। ସାବିତ୍ରୀ ବଜାରରେ ଅସମ୍ଭାଳ ଭିଡ଼। ଚଳଚଞ୍ଚଳ ପୁରୀ ଜିଲ୍ଲା କୋଣାର୍କ କାକଟପୁର ଅସ୍ତରଙ୍ଗ ବଜାର। ଫଳ ବଜାରରେ ଲାଗିଛି ନିଆଁ। ଅଧିକାଂଶ ଫଳର ଦାମ 100 ପାର। ମହଙ୍ଗା ମାଡ଼ରେ ଅତିଷ୍ଠ ଗ୍ରାହକ।